ପରମ ଆରାଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପକୁ ପ୍ରାୟତଃ ସମସ୍ତେ ଶ୍ରଦ୍ଧା ଏବଂ ଭକ୍ତିର ସହ ପୂଜାର୍ଚ୍ଚନା କରିଥାନ୍ତି। ସେହି ବାଲ ସ୍ୱରୂପ ପ୍ରଭୁ ଲଡୁଗୋପାଳଙ୍କର ସେବା ଯେଉଁମାନେ ନେଇଥାନ୍ତି, ସେମାନଙ୍କୁ ବିଶେଷ ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ। ପ୍ରାତଃ ନିତ୍ୟ ନିୟମିତ ସ୍ନାନ କରାଇବାଠୁ ଆରମ୍ଭ କରି ରାତ୍ରକୁ ଶୟନ ଯିବା ପର୍ଯ୍ୟନ୍ତ ଅନେକ ନିୟମ ପାଳନ କରାଯାଇଥାଏ। ସେହି ନିୟମରେ ଲଡୁଗୋପାଳଙ୍କୁ ପ୍ରତ୍ୟେକ ଦିନ ତାଙ୍କର ବସ୍ତ୍ର ପରିବର୍ତ୍ତନ କରାଯାଇଥାଏ। ଆଜି ଜାଣିବା ସେହି ବସ୍ତ୍ର ସବୁ ପୁରୁଣା ହୋଇଯିବା ପରେ ତଥା ଫାଟିଯିବା ପରେ ସେହି ବସ୍ତ୍ରମାନଙ୍କୁ କ'ଣ କରାଯାଇଥାଏ। ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ବାଲଗୋପାଳଙ୍କର ପୁରୁଣା ହୋଇଯାଉଥିବା ବସ୍ତ୍ରମାନଙ୍କୁ ସମ୍ମାନପୂର୍ବକ ବିସର୍ଜନ କରାଯାଇଥାଏ। ବିସର୍ଜନ ଦୁଇ ପ୍ରକାରର ହୋଇଥାଏ, ଜଳ ବିସର୍ଜନ ଏବଂ ଭୂମି ବିସର୍ଜନ। ଜଳ ବିସର୍ଜନ ବା ଜଳ ପ୍ରବାହ କରିବା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ତେଣୁ ଯଦି ସୁବିଧା ଥାଏ, ତାହେଲେ ଭୂମି ବିସର୍ଜନ କରିବା ସବୁଠୁ ସର୍ବୋତ୍ତମ ହୋଇଥାଏ। କାରଣ ମାଟିରେ ପୋଷାକ ପୋତି ଦେବା ପରେ ଭୂମି ପ୍ରଦୂଷଣ ହୋଇନଥାଏ। ତା ଛଡ଼ା ପୋତି ଦେବା ପରେ କିଛି ଦିନ ପରେ ତାହା ଖତ ହୋଇଯାଇଥାଏ। ଏହାଦ୍ୱାରା ପ୍ରକୃତି ତଥା ମନୁଷ୍ୟମାନଙ୍କ ପାଇଁ ସର୍ବଶ୍ରେଷ୍ଠ ହୋଇଥାଏ। ଯେଉଁମାନଙ୍କ ପାଖରେ ଭୂମିରେ ବିସର୍ଜନ କରିବାର ସୁବିଧା ନଥାଏ, ସେମାନେ ଫୁଲକୁଣ୍ଡମାନଙ୍କରେ ବି ବିସର୍ଜିତ କରିପାରିବେ। ଯେଉଁମାନଙ୍କ ପାଖରେ ଭୂମି ବିସର୍ଜନ କରିବାର କିଛି ବି ସୁବିଧା ନଥାଏ, ଜଳ ପ୍ରବାହ ସେମାନେ ଅବଶ୍ୟ କରିପାରିବେ। ଏହା ଥିଲା ଲଡୁଗୋପାଳଙ୍କ ପୁରୁଣା ବସ୍ତ୍ରକୁ ବିସର୍ଜନ କରିବାର ପଦ୍ଧତି। ଏମିତି ନୂଆ ନୂଆ ତଥ୍ୟ ଜାଣିବାର ଇଚ୍ଛା ରଖୁଥିଲେ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।